ତ ଦେଖିପାରୁଥିବେ କେତେ ବଡ଼ ଅଛି। ତ
भालो करे भगवान सोबनेश्वर खुशी रखे बेटे को। ये बजा ले, ये लाइन बजा ले, अपना खींच है, इधर ला, अपना खींच फोटो। हालो आ गया।
ଆଜ୍ଞା।
आशीर्वाद मिला साधु नागा बाबा का।
ଆଜ୍ଞା।
हाँ।
ତ ମନ୍ଦିର ଯଦି ଆସୁଛନ୍ତି ତ ଏଠି ଗୋଟେ ଦେଖିବାକୁ ମିଳିବ ପାଣି ଶୌଚ ହେବା ପାଇଁ। ତ ତା ସାଇଡ଼ରେ ଗୋଟେ ଅଛି ଦୋକାନ। ଆଉ ଚାଲନ୍ତୁ ଯିବା ଏ ମନ୍ଦିରକୁ। ତ ପ୍ରତି ସଂକ୍ରାନ୍ତିରେ ଦେଖିପାରୁଥିବେ କେତେ ମାତ୍ରାରେ ସାଧୁ ଆଉ ସନ୍ତମାନେ ହେଉଛନ୍ତି। ତ ବହୁତ ପରିମାଣରେ ଲୋକ ବି ଏଠି ହୁଅନ୍ତି।
ଯେହେତୁ ମୁଁ ଆସିଥିଲି ମୋ ଫ୍ୟାମିଲି ନେଇ ବାବା ସୋବନେଶ୍ୱର ପୀଠକୁ, ତ ଆଜି ମୋର ଆଶା ଥିଲା କି ସୋବନେଶ୍ୱର ପୀଠରେ ହୁଏତ ଦର୍ଶନ ମିଳିପାରିବନି, କାରଣ ଆଜି ହେଉଛି ଓଡ଼ିଆ ନବବର୍ଷ। ତ ଯାହା ହଉ, ପ୍ରଭୁ କୃପା, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଠିକ୍ସେ ଦର୍ଶନ ସାରିସାରିଛୁ। ତ ଚାଲନ୍ତୁ ଯିବା ରାଇଟ୍ ସାଇଡ଼୍ରେ ଥିବା ପ୍ରଭୁ ହନୁମାନଙ୍କର ଦର୍ଶନ ସାରି। ତ ବ୍ୟାକ୍ ପଟ ସାଇଡ଼୍ରେ ରହିଛି ପ୍ରଭୁଙ୍କର ଏକ 50 ଫୁଟ ଉଚ୍ଚତାର ଶିବ ମୂର୍ତ୍ତି। ତ ଏଇ ଶିବ ମୂର୍ତ୍ତି ଦର୍ଶନ କରିବା ଏବଂ ଏମିତି ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ। ତ ତା ସାଇଡ଼୍ରେ ରହିଛି ଗୋଟେ ବହୁ ଉଚ୍ଚତାର ଗୋଟେ ଶିବଲିଙ୍ଗ ରହିଛି। ଏ ଶିବଲିଙ୍ଗ ଦର୍ଶନ କରିବା। ଏମିତି ଭିଡ଼ିଓ ଲାଗି ରୁହନ୍ତୁ। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସବୁଦିନ ବ୍ଲଗ୍ ଏମିତି ଏନ୍ଜୟ କରନ୍ତୁ। ଏମିତି ନୂଆ ନୂଆ କଣ୍ଟେଣ୍ଟ ପୁଣି ନେଇ ଆସିବି। ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। କୁଆଡ଼େ ବାବା?
ମନ୍ଦିରର ପଛପଟ ସାଇଡ଼ରେ ଗୋଟେ ଅଛି ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଦେଖିବା। ଆଉ ତା ସହିତ ଗୋଟେ ଅଛି ପ୍ରଭୁ।